ଗୋଟିଏ କ'ଣ ବାହାର ମାଛ ତାକୁ ପୁରା କଡ଼କ କରି ଭାଜିକି ଝୁଆ।
ବଡ଼ କଉ।
ଭାତର ଅବସ୍ଥା ଦେଖିପାରୁଥିବେ। ଏଇ ମାଛ ପାଇଁ ଏତିକି ହେଇଛି। ଏ ମାଛକୁ ବାଗେଇକି, ମାଛ ତ ଜମାରୁ ବି ଭଲ ପଇଲାନି। ଆଉ ଯାହା ବି ମାନେ ମାଛଟା ଆସିଲା, ଶୁଧୁ ତା ଦେହର ଯେଉଁ ମୁଁ ଦେଖାଉଥିଲି ପେଟରେ କ'ଣ ଅଛି, ମାନେ ମୁଁ ଭାବିଲି ବିହନ, ଦେଖିଲା ବେଳକୁ ଏତେ ପୁଣ୍ଟି, ଏତେ ପଚା ଗ୍ୟାସ୍, ବାନ୍ତି କରି କରି ମା ପୁଅ ଦୁଇ ଜଣ ପୁରା ହାଲ ବେହାଲ ହେଇଗଲା। ଜମାରୁ ବି ଇଚ୍ଛା ନାହିଁ ଆଉ ଖାଇବା ପାଇଁ। ଭାତର ଅବସ୍ଥା ତ ଏମିତି ଦେଖୁଛନ୍ତି। ତାକୁ ଭାତକୁ ମୁଁ ଯାଉଛି ପଖାଳି ଦେଇକି ନହେଲେ ଖାଇଦେବୁ, ଆଉ କ'ଣ କରିବୁ? ଏତେ ସାରା ଭାତ ପୁରା ଟିକେ ଭାତ ନଷ୍ଟ କରିବୁ ନା ପଖାଳି ଦେମୁ? ସେ ତ ଆଉ ତା ଲାଇଫ୍ ନାହିଁ। ମୁଁ ଏଇ ମାଛ ବନଉ ବନଉ ଲେଟ୍ ହେଇଗଲା। ଆଉ ପୁଅ ତାର ଯାହା ଖଡ଼ିକା ମଡ଼ିକା ମାରିକିନି ଏମିତିଆ କରିଛି। ଆଉ ଛୋଟ ପିଲାଟା ଜାଣିପାରୁନି। ମୋତେ କହିଥିଲେ ପାଣି ନାହିଁ ବୋଲି, ମୁଁ କହିଥାନ୍ତି ପାଣି ଦେଇଦେ। ଆଉ ଇଏ ତ ଘଣ୍ଟେ ଚାଲିଗଲା ମାଛ ପୁରା ଏତେ ଜୋର ନୁଙ୍ଗୁରା ଇଏ ସିଏ ବନେଇନି ବସିକିନି। ପାଣି ନାଇଲା ପରେ ବି ଭାତର ଅବସ୍ଥା ଏମିତି। ମାନେ ଆଜି ଦିନ ସାରା ଗଲା, ଭାତ ପୁରା ବେକାର ହେଇଗଲା। ମାଛକୁ ଭାଜିଦେମି, ପଖାଳ ଭାତକୁ ଖାଇଦେବୁ। ବହୁତ ମନ ଦୁଃଖ, ଭାତ ପୁରା ବେକାର ହେଇଗଲା ଆମର, ନଷ୍ଟ ହେଇଗଲା କେବଳ କେବଳ ଏଇ ମାଛ ପାଇଁ, ଆଉ କିଛି ନାହିଁ। ତ ମାଛକୁ ମୁଁ ପକାଇ ଦେଇଛି, ଦେଖିବା କିଛି ସମୟ ପରେ ଉଲଟେଇବା କ'ଣ ହେଉଛି। ଆଉ ଫୁଟିବ କୁଆଡ଼େ ତାକୁ, ସେଇଥିପାଇଁ ମୁଁ ଟିକେ ଢଙ୍କେଇ ଦେଲି। ଆଉ ମନ ତ ଭଲ ନାହିଁ, ଭାତଟା ମୋର ଗଲା ଖରାପ ହେଇ।
200 ଟଙ୍କା ବି ଗଲା।
200 ଟଙ୍କା ବି ଲସ୍ ହେଲା। ଇଏ ତ 200 ଟଙ୍କା ଯାଇଛି ବୋଲି ତା ମୁହଁକୁ ଦେଖ ଟିକେ। ମାଛଟା ଟିକେ ଉଠି ଯାଉଛି। କିନ୍ତୁ ଭଲ ପଇସା, କିନ୍ତୁ ମାଛଟା ଯାହା ବେକାର ହେଇଗଲା ଆଜି ଶୁକ୍ରବାରଟା। ତା ଅପେକ୍ଷା ଆହୁରି ଚିକେନ୍, ମୋ ପୁଅ କହୁଥିଲା ଚିକେନ୍ ଆଣି ଖାଇ ଦେଇଥିଲେ ବଢ଼ିଆ ହେଇଥାନ୍ତା। ସେ ବହୁତ ବାଟ ଚାଲି ଚାଲିକା ଯିବି, ସେଇଥିପାଇଁ ମୁଁ ତ ଆଉ ଚିକେନ୍ ପ୍ରତି ଧ୍ୟାନ ଦେଲିନି। ଆଉ ଦେଖିଲା ବେଳକୁ ମାଛର ଏଇ ଅବସ୍ଥା। ଖାଲି ଭଜା ହବ ମାଛଟା।
ତୁ ଏଇ ଯୋଉ ଲଙ୍କା ଲୁଣ ଦବୁନି?
ଆଁ?
ଲୁଣ ପକେଇ ଲଙ୍କା ଗୁଣ୍ଡ ଟିକେ ପକଉନୁ।
ଲଙ୍କା ଲୁଣ ଏଇ ମାଛ ହେଇନି, ପୋଡ଼ିଯିବ, ଲଙ୍କା ଲୁଣ ପକେଇବି।
ଏ ଯୋଉ ପକେଇ କରୁ ଆଗରୁ ରାଗ ରାଗ ଲାଗେ।
ମସଲା ଦେଇକି, ମସଲା ହେଇଛି ନା କଣ ସେଟା? ରସୁଣ ଛଡ଼ା ହେଇନି।
ଅନ୍ଧାର ହେଇଯାଉଛି।
ଆଁ? ଏଇ ମାଛକୁ କିଣିକି ମୁଁ ଆଜି ଯେତିକି ହଇରାଣ ହେଇଛି, ମୁଁ ଏଇ ଗାଁରେ କିଣିକି, ମାନେ ଜଣେ ବେପାରୀ ଆଇଥିଲେ, ମୁଁ ତାଙ୍କ କତିରୁ କିଣିଛି। ଲୋକ ଠକିନେ ଜୀବନରେ ଥରେ ଠକେ, ଅନ୍ଧ ବାଡ଼ି ହଜେଇଲେ ଥରେ ହଜାଏ। ଆଉ ମୁଁ ଠକି ଯେତେବେଳେ ଆଉ ତା ପାଖକୁ ଜୀବନ ସାରା ମାଛ ରଖିନି। ଏଇ ମୋତେ ଠକି ଦେଇକି ଯାଇଛି। ପୁଣି କେମିକାଲ ମାଛ ଟୋଟାଲ ବାସୁନି, ତାର ଟିକେ ବାସ୍ନା ନାହିଁ। ବାଲି ମାଛ ରାନ୍ଧିଲେ କେତେ ବାସ୍ନା ତାର ମହକ, ଟୋଟାଲ ତାର ବାସ୍ନା।
ମୁଁ ଖେଳୁଥିମି, ଦୌଡ଼ି ଆସିବି ନା।
ହଁ, ଖେଳୁଥିବ ସେ ଦୌଡ଼ି ଆସିବ ରାନ୍ଧିଲେ। ଆଉ ଦେଖିଲା ବେଳକୁ ବାସ୍ନା ବୋଲି କୋଉ ଜିନିଷ ନାହିଁ ଟିକେ। ସବୁ ମାନେ କେମିକାଲ ଦିଆ ମାଛ ଗୁଡ଼ାକ, ସେଥିରୁ ଭଲ ଲାଗୁନି। ପୁରା କଡ଼କ କରି ଭାଜି ଦେଇକି ତାକୁ
ଯେମିତି ଆଇଁ ପଚା ଜିନିଷଟା ବାହାରିଯିବ ନା, ପଚା ଗ୍ୟାସଟା।
ଦେ କଡ଼କ କରି ଭାଜିଲେ କି ପଚା ଗ୍ୟାସ୍ ବାହାରିବ ନା? ଏଇ ଦେଖୁନାହାନ୍ତି କେମିତି ଶୁଖୁଆ ଭଳି ହେଇଛି। ଏଇଟା ଟିକେ ଦେଖାନି ପାଖ ପାଇଁ, କେମିତି ଶୁଖୁଆ ଭଳି ହେଇଛି ଦେଖୁନାହାନ୍ତି।
ଶୁଖୁଆ ତ ପୁରା ଡିଶ।
ମାଛ ଭଳି ଜଣା ପଡୁଛି ନା?
ଏଇ ଆଉ ଯୋଉଗୁଡ଼ାକ ମୋଟା ମୋଟା ସେଇଗୁଡ଼ା ଜଣା ପଡୁଛି।
ବାସି ମାଛ, ମୁଁ ଜାଣିପାରିଲିନି।
ଆଗରୁ ଗୋଟେ ଭଲ ମାଛ ଦେଇଥିଲେ ନା?
ଏ ସିଏ ଭଲ ବୋଲି ଜାଣିଛି, ଆଗରୁ ଗୋଟେ ପଣା ଆଣିଥିଲେ, ପଣା ଆଣିଥିଲେ, ସେ ପଣା କି ସେଇଆ ହେଇଥିବ ମୋତେ ଲାଗେ। ଲୋକ ଠକେଇବା ନାହିଁ, ବରଂ ଶୁଖୁଆ ରାନ୍ଧିକି ଖାଇବି, ଆଉ ଏ ମାଛ ବାଲାଙ୍କ କତିରେ ମୁଁ ଯଦି ମାଛ ଶୁଖୁଆ ତ ଆହୁରି ବଢ଼ିଆ ଟେଷ୍ଟ। ଠକେଇବା ପାଇଁ ଲୋକ ମିଳିଲେନି, କହିଲେ ଏଇଠି ଆସି ରହିଛନ୍ତି।
ନୂଆ ନୂଆ।
ନୂଆ ନୂଆ ଠକେଇ ଦେଇ ପଳେଇମୁ ଆଉ ଥରେ, ଆଉ ଦୁସରା ବାର ନେଇ ହୋଗା। ଆଉ ତମେ ଠକେଇବ, ତମକୁ ଯଦି ପଟି ମାରିକି ମୁଁ ନ ଛାଡ଼ିବି, ମୋତେ ତମେ କହିବ।
ମା ପିଆଜ କାଟି ପକେଇ ଦେଇଛନ୍ତି, ପିଆଜ ପୋଡ଼ି ଯାଇଛି।
ଏ ସବୁ ଆଜି ସେଇରକମ ହବ।
ଏଇସବୁ ମାଛ ନାଗି।
ପିଆଜ ପୁରା ପୋଡ଼ିକି ଖାଇବା।
ମସଲା ପଡ଼ିଗଲା, ଟମାଟୋ ପଡ଼ିଗଲା, ମିର୍ଚି ପାଉଡର।
ହଳଦୀ ପାଉଡର।
ଖଟା ଟିକେ ଦେ।
ଭଲସେ ରାନ୍ଧିଦବା।
ଭଲସେ, ଯେତେ ଭଲସେ ରାନ୍ଧିବୁ ଟେଷ୍ଟ ସିନା ଆସିବ।
ଆସିବନି।
ମାଛ ବାଟି ଦେଇକି
ପୁରା କଷା କରିଦେଲା ମା।
ତାକୁ କ'ଣ କରିବି? ନେ ଯାଉ ନହେଲେ ନେ ଚାଉଳ।
ଇଏ କ'ଣ ଟିକେ ଅନ୍ଧାର ହେଇଯାଉଛି ପୁଣି।
ଏ ଖଟାକୁ ଏଇ ଚକଟି ଦେବି, ତା ପାଣି ବି ଦେଇଦେବି।
ଖଟା ଗୁଡ଼ା।
ସିନା ଗନ୍ଧଉଛି, କେମିକାଲିଆ ଭଜା ଶୋଇଲାଣି ବି ଗନ୍ଧଉଛି, ତାକୁ ଖାଇବା କଥା ନୁହେଁ ବି। ପୁଅ ତାର 2 ଖଣ୍ଡ ଖାଇଦେଇଛି।
ହାଇ, ମାଛ ଦିଆଗଲା।
ମାଛ 2 ଖଣ୍ଡ ପକେଇଦବା, ଆଉ କ'ଣ କରିବା? ଯାହା ତ ହଇରାଣ ହେଲୁ ହେଲୁ, ନାଞ୍ଜ ମୁଣ୍ଡ କେମିତି ରାନ୍ଧିଦେବି 2 ଖଣ୍ଡ। ଆଉ ସବୁ ବଜାର ଥିବ। ଏଇଟା ଖାଇବୁ ନା ପକେଇବୁନି?
ଖାଇବିନି। ଆଉ ଗୋଟେ ହାଇ ମଝି ପିସ୍ ପକା ମା, ଗୋଟେ ମଝି ପିସ୍ ପକା। ନା, ସେଟା ନିଏ। ହଁ, ସେଇଟା।
ବାହାଲ ମାଛ ଖଟା ଦିଆ ତରକାରୀ କିଏ କେବେ ଖାଇଛ? ଏଠି ଶିଖ, ଖାଇବ।
ପଚା ମାଛ ଆଣିକି ଏମିତି ରନ୍ଧାଯିବ।
ଯାହା କହିଲା ପୁଅ ଠିକ କଥା। ଖାଇକି କେମିତି ଲାଗିବ ମୁଁ କହିବି। ପଚା ମାଛକୁ, କେମିକାଲ ଦିଆ ମାଛକୁ ପଖାଳ ଭାତ, ଭାତ ତ ପୁରା ଆମର ଖରାପ ହେଇଗଲା। କେମିତି ଲାଗିବ କହିବି।